ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଜୁନ୍ ମାସର ରାଶିଫଳ। ବର୍ଷ 2025 ଜୁନ୍ ମାସ କିପରି ରହିବ ପ୍ରତ୍ୟେକ ଧନୁ ରାଶି, ଧନୁ ଲଗ୍ନ, ନାମ ରାଶିରେ ଧନୁ, 19/9, 20/9, 21/9 ଧନୁ, ମୂଳା, ପୂର୍ବାଷାଢ଼ ଓ ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି ବ୍ୟକ୍ତିଙ୍କ ପାଇଁ କିପରି ରହିବ ସମ୍ପୂର୍ଣ୍ଣ ଜୁନ୍ ମାସ। ରାଶିଆଧିପତି ବୃହସ୍ପତି ସପ୍ତମ ଭାବରେ ଗୋଚର କରୁଛନ୍ତି। ଧନୁରାଶିର ରାଶିଆଧିପତି ବୃହସ୍ପତି ସପ୍ତମ ଭାବରେ ଶତ୍ରୁ ରାଶିରେ ଗୋଚର କରୁଛନ୍ତି, କିନ୍ତୁ ବୃହସ୍ପତିଙ୍କର ସପ୍ତମ ଗୋଚରର ଫଳ ଅତ୍ୟନ୍ତ ଶୁଭପୂର୍ଣ୍ଣ ହୋଇଥାଏ। ତେଣୁ ଅନେକ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବାର ଯୋଗ ରହିଛି, କିନ୍ତୁ ମାସଟି ଆପଣଙ୍କ ପାଇଁ କିପରି ରହିବ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଧନୁରାଶିର ବ୍ୟକ୍ତି ବିଶେଷ ମାନେ କିଛି କାର୍ଯ୍ୟରେ ସଫଳତା ଲାଭ କରିବେ। ପ୍ରତ୍ୟେକ କର୍ମରେ ଆପଣ ସଫଳ ହେଇପାରିବେ ନାହିଁ। ପ୍ରତ୍ୟେକ କାର୍ଯ୍ୟ ଯେ ଆପଣଙ୍କ ପାଇଁ ଶୁଭପ୍ରଦ ରହିବ, ପ୍ରତ୍ୟେକ କାର୍ଯ୍ୟ ଯେ ଆପଣ ଅଳ୍ପ ସମୟ ମଧ୍ୟରେ ବା ସଠିକ ଭାବରେ ପୂର୍ଣ୍ଣ କରିବେ, that is not possible. ଆପଣଙ୍କ କାମରେ ବାଧା ସୃଷ୍ଟି ହେବ, ଆପଣଙ୍କ କାମରେ ଆପଣ ପ୍ରୋବ୍ଲେମ ଫେସ୍ କରିବେ, ଆପଣଙ୍କର କର୍ମମୟ ଜୀବନ କଷ୍ଟପ୍ରଦ ରହିବ। ଧନୁରାଶିର ବ୍ୟକ୍ତି ବିଶେଷ ମାନେ ବିଶେଷ କରି ଆକସ୍ମିକ ଭାବରେ ଅର୍ଥଲାଭ କରିବାର ଯୋଗ ରହିଛି। କଣ୍ଟିନ୍ୟୁ ବେସିସରେ ଆପଣ ଅର୍ଥ ପ୍ରାପ୍ତି କରିପାରିବେ ନାହିଁ। ଆଶା କରୁଥିବା ପରିମାଣର ଅର୍ଥଲାଭ ମଧ୍ୟ ଆପଣ ଏ ମାସରେ କରିପାରିବେ ନାହିଁ। ଧନୁରାଶିର ବ୍ୟକ୍ତି ବିଶେଷ ମାନେ ପ୍ରତ୍ୟେକ ସମୟରେ ବୁଦ୍ଧି ବିଚାରି କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ବ୍ୟବସାୟୀ ଭାଇମାନେ ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନେ ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ନିଜ ବ୍ୟବସାୟ କ୍ଷେତ୍ର ପ୍ରତି ଯତ୍ନବାନ ହେବାର ଆବଶ୍ୟକତା ରହିଛି, କାହିଁକି ନା ଆପଣଙ୍କର ବ୍ୟବସାୟ ଜୀବନ ସଂଘର୍ଷପୂର୍ଣ୍ଣ ରହିବ, କଷ୍ଟପୂର୍ଣ୍ଣ ରହିବ। ତେଣୁ ଆପଣ ବିଭିନ୍ନ ପ୍ରକାର ପରିସ୍ଥିତିର ସାମ୍ନା କରିବାର ସମୟ ରହିଛି। ସଜାଗ ହେଇଯାଆନ୍ତୁ, ସାବଧାନରେ ରୁହନ୍ତୁ। ବନ୍ଧୁମାନଙ୍କର, ମିତ୍ରମାନଙ୍କର, ପାରିବାରିକ ବ୍ୟକ୍ତିବିଶେଷମାନଙ୍କର ସହଯୋଗ ମିଳିବ, ସହାନୁଭୂତି ମିଳିବ ଏବଂ ଆପଣଙ୍କୁ ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷମାନଙ୍କର ସହଯୋଗ ମିଳିବା ଦ୍ୱାରା ଆପଣ ଅନେକ ଅଧାଅଧୁରା କାର୍ଯ୍ୟକୁ ପୂର୍ଣ୍ଣ କରିବାରେ ସକ୍ଷମ ହେବେ। ପାରିବାରିକ ଜୀବନ ଆପଣଙ୍କର ଶାନ୍ତିପ୍ରଦ ରହିବ, ସୁଖ ଶାନ୍ତିରେ ପାରିବାରିକ ସମୟ ଗତି କରିବ। ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ଓ ଆନନ୍ଦମୟ। ଲଭ୍ ରିଲେସନସିପ୍ କ୍ଷେତ୍ରରେ ପୂର୍ଣ୍ଣ ସଫଳତା, ଭାଙ୍ଗି ଯାଇଥିବା ସମ୍ପର୍କର ପୁନରୁଦ୍ଧାର ଯୋଗ, ହଜିଯାଇଥିବା ମିତ୍ରତା ପୁନଃ ଫେରି ଆସିବ। ତେଣୁ ବିଶେଷ କରି ଆପଣଙ୍କୁ ଅନେକ ଦିଗ ପ୍ରତି ଧ୍ୟାନ ଦେଲେ ମଧ୍ୟ କର୍ମ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ମହିଳାମାନେ ପାରିବାରିକ ଜୀବନରେ ସୁଖ, ଶାନ୍ତି, ଆନନ୍ଦ ଲାଭ କରିବେ ଏବଂ କିଛି ଶୁଭ କାର୍ଯ୍ୟରେ ସମୟ ଅତିବାହିତ କରିବାର ଯୋଗ ରହିଛି ପ୍ରତ୍ୟେକ ଧନୁରାଶି ମହିଳାମାନଙ୍କ ପାଇଁ। ଛାତ୍ରଛାତ୍ରୀମାନେ ଯେଉଁମାନେ ଏକ୍ଜାମ ଦେଉଛନ୍ତି ବା ଯେଉଁମାନେ ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି, ବିଦେଶରେ ରହି ପାଠ ପଢ଼ିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସମୟ ମଧ୍ୟ ଉତ୍ତମ ରହିବ। ଆପଣ ବିଦେଶ ଯାତ୍ରା କରିପାରିବେ। ବିଦେଶରେ ଯଦି କୌଣସି ଶିକ୍ଷା ଅନୁଷ୍ଠାନ ପ୍ରାପ୍ତି କରିବା ପାଇଁ ଆପଣ ପ୍ରୟାସ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ସେଥିରେ ସଫଳ ହେବେ। ଏକ୍ଜାମ ଭଲ ରହିବ, ଇଣ୍ଟରଭ୍ୟୁ ଭଲ ରହିବ, ନୂତନ କର୍ମ ପ୍ରାପ୍ତିର ଯୋଗ ରହିଛି, କିନ୍ତୁ ସଂଘର୍ଷପୂର୍ଣ୍ଣ ଭାବରେ ଆପଣଙ୍କୁ ବିତେଇବାକୁ ପଡ଼ିବ ସମୟ। କୋର୍ଟ କଚେରୀ ମାଲି ମକଦ୍ଦମା କାର୍ଯ୍ୟରେ ବିଜୟ ଲାଭ କରିବେ, ଶତ୍ରୁମାନେ ପରାସ୍ତ ହେବେ ଏବଂ ବିଶେଷ କରି ଧନୁରାଶିର ବ୍ୟକ୍ତି ଯେଉଁମାନେ ସୋସିଆଲ ମିଡିଆରେ ଅଛନ୍ତି, ଯେଉଁମାନେ ଆଡମିନିଷ୍ଟ୍ରେଟିଭ ସେକ୍ଟରରେ ଅଛନ୍ତି, ଯେଉଁମାନେ ଆକ୍ଟିଂ ସେକ୍ଟରରେ ଅଛନ୍ତି, ପଲିଟିକାଲ ସେକ୍ଟରରେ ଅଛନ୍ତି, କ୍ରୀଡ଼ା ସେକ୍ଟରରେ ଅଛନ୍ତି, ମୋଟିଭେସନାଲ ସ୍ପିକର ଯେଉଁମାନେ ବା ଯେଉଁମାନେ ଏନଜିଓ ସେକ୍ଟରରେ ଅଛନ୍ତି ବା ଯେଉଁମାନେ ମେଡିକାଲ ସେକ୍ଟରରେ ଅଛନ୍ତି, ଯେଉଁମାନେ ପବ୍ଲିକ ସର୍ଭିସ ସେକ୍ଟରରେ ଅଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭପୂର୍ଣ୍ଣ ସମୟ ରହିଛି। ଶୁଭ ଫଳ ପ୍ରାପ୍ତି କରିବାର ସମୟ ରହିଛି। କର୍ମସ୍ଥାନରେ ହାର୍ଡ ୱାର୍କ କଲେ ମଧ୍ୟ ସଫଳତା ପ୍ରାପ୍ତି କରିବାର ଯୋଗ ରହିଛି। ନୂତନ ପଦପଦବୀ ଲାଭ କରିବାର ଯୋଗ ରହିଛି। ଧନୁରାଶିର ବ୍ୟକ୍ତି, ଧନୁ ଲଗ୍ନର ବ୍ୟକ୍ତି, ନାମରାଶିରେ ଧନୁ ବ୍ୟକ୍ତି ବିଶେଷ ମାନେ ଏ ମାସରେ ବିଶେଷ କରି ଥଣ୍ଡାଜନିତ ଶାରୀରିକ ଅସୁସ୍ଥତା ବା ପେଟଜନିତ ଶାରୀରିକ ଅସୁସ୍ଥତା ଭୋଗ କରିବାର ଯୋଗ ରହିଛି। ତେଣୁ ଜଗି ରହି ଚଳନ୍ତୁ, ସାବଧାନରେ ଚଳନ୍ତୁ, ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।